ହ୍ୟାଲୋ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଇମ୍ପୋର୍ଟାଣ୍ଟ ଗ୍ରାମାର। ଓକେ, ତ ଆମେମାନେ ଇଂଲିଶର ଗ୍ରାମାର କିଛିଟା କଭର କରିଥିଲେ। ବର୍ତ୍ତମାନ ଆଜିର ଭିଡ଼ିଓରେ ଆମେ ନେକ୍ସଟ କିଛିଟା କଣ୍ଟିନ୍ୟୁ କରିବା। ତେଣୁ ଆପଣମାନେ ଯଦି ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପ୍ଲେଲିଷ୍ଟରେ ଗ୍ରାମାରର ସିରିଜକୁ ଦେଖିନେବେ, past tense, present tense, future tense କେମିତି କରାଯାଇଅଛି। ତ ଆଜି ଆମେ ସିମ୍ପଲ୍ ଥମ୍ବନେଲ୍ ଦେଖିକି ଜାଣିପାରୁଥିବ, ଆଜି ଆମେ ପଢ଼ିବା କ'ଣ? ଏବାଉଟ୍ ନାଉନ୍। କ'ଣ ପଢ଼ିବା? ଏବାଉଟ୍ ନାଉନ୍। ତ ନାଉନ୍ ବିଷୟକୁ ପଢ଼ିବା ପୂର୍ବରୁ ଆମକୁ ଚିହ୍ନିଥିବା ଦରକାର ନାଉନ୍ ଶବ୍ଦଟା କ'ଣ। ଓକେ, ତ ତାକୁ ଜାଣିବା ପୂର୍ବରୁ ଏ ନାଉନ୍ ଶବ୍ଦ କ'ଣ, ୟା କେଉଁଠୁ ଆସିଅଛି ତାକୁ ଜାଣିବା। ଦେଖନ୍ତୁ, ଆମ୍ଭେମାନେ ଜାଣିଥାଉ parts of speech. Okay, part of speech କହିଲେ କ'ଣ? ଆମକୁ ପାର୍ଟ ମାନେ କ'ଣ? ଗୋଟେ ଗୋଟେ ଭାଗ। ଓକେ, ସେହିପରି ଅଫ୍ ମାନେ ର, ସ୍ପିଚ୍ ମାନେ ହେଉଛି ଗୋଟେ ପ୍ରକାର କ'ଣ? ସେଣ୍ଟେନ୍ସ, you can ସେ, ଯେଉଁଟା ଆମେ ସ୍ପିଚ୍ କରନ୍ତି। ଏବେ ମୁଁ ଯେଉଁ କହୁଛି ସେଣ୍ଟେନ୍ସ, ସିମ୍ପଲ୍ ସେଣ୍ଟେନ୍ସ ଓ ସେଣ୍ଟେନ୍ସକୁ ଆମେ ସ୍ପିଚ୍ ବି କହିପାରିବା। ତେଣୁ ଗୋଟେ ସେଣ୍ଟେନ୍ସର ପାର୍ଟ ଅର୍ଥାତ୍ ଯେମିତି ମୁଁ ଉଦାହରଣ ଦେଇପାରିବି, ଗୋଟେ ସାଇକେଲରେ କ'ଣ ଚକ ବି ଗୋଟେ ପାର୍ଟ, ତାର ବ୍ରେକ୍ ବି ଗୋଟେ ପାର୍ଟ, ତାର ହ୍ୟାଣ୍ଡେଲ ବି ଗୋଟେ ପାର୍ଟ। ତ ଏମିତି ଆକାରରେ ଗୋଟେ ଗୋଟେ ପାର୍ଟ ଅଛନ୍ତି। ଓକେ, ସେମିତି ଗୋଟେ ସେଣ୍ଟେନ୍ସର ବି ଭେରାଇଟି ପ୍ରକାର ପାର୍ଟ ଅଛି। ସିମ୍ପଲ୍ ଲେଖିବି, ମନେକର ଲେଖିଲି, "They are playing football in the ground." Suppose ଲେଖିଲି। ଦେଖନ୍ତୁ, ଏଥିରେ କ'ଣ? ଏଇଟା ଗୋଟେ ପାର୍ଟ, ଏଇଟା ଗୋଟେ ପାର୍ଟ, ଏଇଟା ଗୋଟେ ପାର୍ଟ। ସମସ୍ତେ ତ ସବୁ ସମାନ ନୁହନ୍ତି, ସମସ୍ତେ ତ ନାଉନ୍ ନୁହନ୍ତି। ତେଣୁ ଏମିତି ପାର୍ଟ ଅଛି। ତେଣୁ ଏଇ ଯେଉଁ ପାର୍ଟ, ତ ଗୋଟେ ସେଣ୍ଟେନ୍ସର ଏମିତି ଆକାରରେ ଯେଉଁ ଅଲଗା ଅଲଗା ପାର୍ଟ, ଅଲଗା ଅଲଗା ୱାର୍ଡ ଅଛନ୍ତି, ତେଣୁ ତାଙ୍କୁ କ'ଣ କରାହେଇଛି? ଭାଗ କରାହେଇଛି। ତେଣୁ ଏଇମାନଙ୍କର ଆମେ ଯଦି ନର୍ମାଲି ବୁଝିବା, ପାର୍ଟ ଅଫ୍ ସ୍ପିଚ୍ କେତେ ପ୍ରକାର? ସିମ୍ପଲି ସମସ୍ତେ ଜାଣନ୍ତି, ପାର୍ଟ ଅଫ୍ ସ୍ପିଚ୍ ଆଠ ପ୍ରକାର। କିନ୍ତୁ ମୁଁ କହିବି ପାର୍ଟ ଅଫ୍ ସ୍ପିଚ୍ ଆଠ ପ୍ରକାର ସତେ, କିନ୍ତୁ ତା ସହିତ ଆଉ ଗୋଟେ ପାର୍ଟ ଅଫ୍ ସ୍ପିଚ୍ ହିସାବରେ ମୁଁ ଯୋଡ଼ିଦେବି ଆପଣଙ୍କ ପାଇଁ, ସେଟା ହେଉଛି ଆର୍ଟିକଲ, ଯେଉଁଟାକି ତାକୁ ମିଶାଇ ଦେଲେ ଆପଣ କହିପାରିବେ ନଅ ପ୍ରକାର। ଠିକ୍ ଅଛି। ତେଣୁ ଯେଉଁ ଆଠ ପ୍ରକାର ପାର୍ଟ ଅଫ୍ ସ୍ପିଚ୍, ସେମାନେ କିଏ କିଏ, ତାଙ୍କ ଭିତରୁ ମନେ ରଖିବାକୁ ଚେଷ୍ଟା କରିବେ। ଯେଉଁ ଆଠଟା ପାର୍ଟ ଅଫ୍ ସ୍ପିଚ୍ ଆପଣ କହୁଛନ୍ତି, ତା ଭିତରୁ କ'ଣ? ଗୋଟେକୁ ହେଲା ନାଉନ୍, ଦ୍ୱିତୀୟକୁ କହିବା ପ୍ରୋନାଉନ୍, କହିବା verb, adverb, okay, adjective, position, conjunction and ଏଇଥିରେ କହିବା ଇଣ୍ଟରଜେକ୍ସନ୍। ଓକେ, ତେଣୁ ଆପଣମାନେ କହିବେ ଏମାନଙ୍କୁ ଜାଣିବା କ'ଣ ଦରକାର? ଦେଖନ୍ତୁ, ଆଗାମୀ କମ୍ପିଟେଟିଭ୍ ହଉ, ଆଗାମୀ ଏକ୍ଜାମ୍ପଲ୍ ହଉ, ଆଗାମୀ ସେଣ୍ଟେନ୍ସରେ ବି ଆମକୁ ଏଇ ଜିନିଷକୁ ଜାଣିବାଟା ନିହାତି ଦରକାର, କାହିଁକି ନା ଏମାନଙ୍କୁ ନେଇକି ଆମେ ଅନ୍ୟାନ୍ୟ ଗ୍ରାମାର ସଲ୍ଭ କରିଥାନ୍ତି। ଠିକ୍ ଅଛି, ଭର୍ବକୁ ଏଗ୍ରିମେଣ୍ଟ ବି ଭଲ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ବି ସମାଧାନ କରିଥାନ୍ତି। ସେଥିପାଇଁ ଏମାନଙ୍କୁ ନିହାତି ଆମକୁ ସେଣ୍ଟେନ୍ସ ଭିତରେ ଜାଣିବା ନିହାତି ଜରୁରୀ। ସେଣ୍ଟେନ୍ସ ଭିତରେ କେଉଁ ଜିନିଷଟା ଆଡଜେକ୍ଟିଭ, କେଉଁ ଜିନିଷଟା ଆଡଭର୍ବ, କେଉଁ ଜିନିଷଟା ପ୍ରିପୋଜିସନ୍, କେଉଁ ଜିନିଷଟା କଞ୍ଜକ୍ସନ୍, କେଉଁ ଜିନିଷଟା ଆମର ନାଉନ୍, କେଉଁ ଜିନିଷଟା ପ୍ରୋନାଉନ୍, କେଉଁ ଜିନିଷଟା ଭର୍ବ। ଠିକ୍ ଅଛି, ଗୋଟେ ସେଣ୍ଟେନ୍ସରେ ଏଇମାନେ ଲାଗି ରହିଥାନ୍ତି। ଠିକ୍ ଅଛି, ତେଣୁ ବର୍ତ୍ତମାନ ଆଜି ଆମେ କ'ଣ ଡିସ୍କସନ୍ କରିବାକୁ ଯିବା? ସିମ୍ପଲି ନାଉନ୍। ଠିକ୍ ଅଛି, ତ ଦେଖନ୍ତୁ, ନାଉନ୍ କାହାକୁ କହିବା? ନର୍ମାଲି ସମସ୍ତେ ଜାଣନ୍ତି, ନାଉନ୍ ହେଉଛି ନାମ। କ'ଣ କହିବା? ନାଉନ୍। ବା ସମସ୍ତେ ଜାଣନ୍ତି, Noun is a name of a person, place and a thing. Okay, ତ ଏତିକି ଜିନିଷ ସମସ୍ତଙ୍କୁ ଜଣା ବା ଏଇଟା ହେଉଛି ଡେଫିନେସନ୍। ଆପଣମାନେ ଜାଣିଥିବେ, ଶୁଣିଥିବେ ଆଉ ମନେ ବି ରଖିଥିବେ। କ'ଣ? Noun is a name of a person, place and a thing. Okay, ଅର୍ଥାତ୍।
ପର୍ସନ୍ ମିନ୍ସ ତ ପର୍ସନର ନାମ, ଯେମିତିକି କହିବା ରାମ, ହରି, ଗୀତା, ସୀତା। ଓକେ, ଏମିତି ଆକାର ଅନେକ। ସେମିତି ପ୍ଲେସ୍ କହିଲେ ଯେକୌଣସି ସ୍ଥାନର ନାମ, ଯେମିତି ମୁଁ କହିବା କେଉଁଝର, ଭୁବନେଶ୍ୱର। ଓକେ, ସେମିତି ଥିଙ୍ଗସ୍ କହିଲେ ଏଭ୍ରିଥିଙ୍ଗ। ତମ ସହିତ ଅଛି କ'ଣ? ପେନ୍, କଲମ ବା ପେପର, ଟେବୁଲ। ଓକେ, ତ ଏମିତି ଆକାରରେ ଆପଣଙ୍କର କ'ଣ ଆସିଯିବେ? ସବୁ ଯାକ ଆସିଯିବେ। କିନ୍ତୁ ଏତିକି କ'ଣ ସଫିସିଏଣ୍ଟ ନା? ତେଣୁକରି ମୁଁ ଆପଣମାନଙ୍କୁ ଏଇଟା ସର୍ଟ ୱେରେ କହିବି, ନାଉନ୍ କହିବା କ'ଣ? ନେମ୍ ଅଫ୍ ଏନିଥିଙ୍ଗ। କ'ଣ କହିବେ? ନେମ୍ ଅଫ୍ ଏନିଥିଙ୍ଗ, ଯେକୌଣସି ନାମ, ଯେକୌଣସି ନାଁକୁ ଆମେ କ'ଣ କହିବା? ନାଉନ୍ କହିବା। ଓକେ, ତ ସିମ୍ପଲି ଆପଣମାନେ ଆଉ ଗୋଟେ ଆକାରରେ ମନେ ରଖିପାରିବେ, noun is a naming word. Noun is a naming word. Okay, ମନେ ରହିବ। ଦେଖନ୍ତୁ, ଟିପି ନେବେ ଏମାନଙ୍କୁ, ନହେଲେ ସ୍କ୍ରିନଶଟ ନେଇକି ଏଟାକୁ ନୋଟ୍ କରିନେବେ। କ'ଣ କହିପାରିବେ? ଦେଖନ୍ତୁ, ନର୍ମାଲି ଆପଣ ଦେଖିବାକୁ ପାଇବେ noun is a name of person, place or thing. କିନ୍ତୁ ଖାଲି ପର୍ସନ୍, ପ୍ଲେସ୍, ଥିଙ୍ଗ ନୁହେଁ, ଏନିଥିଙ୍ଗ ହେଇଯିବ ବା ନେମିଂ ୱାର୍ଡ ହେଇଯିବ। ଯେମିତିକି ଆପଣ ବାର୍ଡସର ନାଁ ବି ତ ଲେଖିପାରିବେ, ଆନିମାଲ୍ସର ନାଁ ବି ତ କହିପାରିବେ। ଓକେ, ଏମିତି ଏଭ୍ରିଥିଙ୍ଗ, ସବୁ ଯାକ ନାଁକୁ ଆମେ କ'ଣ କହିବା? ନାଉନ୍ ବୋଲି କହିବା। ଠିକ ଅଛି, ତ ବର୍ତ୍ତମାନ ଏତିକି ଜାଣିଲେ। ତ ନେକ୍ସଟ ଦେଖିବା ଏମାନଙ୍କର ଭାଗ। ଏମାନେ ବି ବହୁତ ପ୍ରକାର ଅଛି। ଠିକ ଅଛି, ଏମାନଙ୍କୁ ପାର୍ଟ ୱାଇଜ ଆମେ ଟିକେ ନର୍ମାଲି ଦେଖିବା। Types of noun, you can say types of noun. Noun ର type ଆମେ ଗ୍ରାମାଟିକାଲି କେତେ ଗୋଟେ ପ୍ରକାର ଅଛି ଯେଉଁଥିରେ ଆମେ 5 ଟାଇପ୍ସ କହିବା, ଆଉ ଗୋଟେ ପ୍ରକାର ଅଛି ଯେଉଁଥିରେ 2 ଟାଇପ୍ସ କହିବା। ଓକେ, ଗୋଟେ ଅଛି 5 ଟାଇପ୍ସ ଆଉ ଗୋଟେ 2 ଟାଇପ୍ସ। ପ୍ରଥମେ ଆମେ 5 ଟାଇପ୍ସକୁ ଦେଖିନେବା। ଲେଖିନିଅ, ମନେକର ଏକ କ'ଣ କହିବା ଏଠି? କମନ୍ ନାଉନ୍। କ'ଣ କହିବା? କମନ୍ ନାଉନ୍। ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରି ଷ୍ଟେପ୍ ବାଇ ଷ୍ଟେପ୍ କହିବି, ତେଣୁ ଲାଷ୍ଟ ଯାଏ ଦେଖିବା ପାଇଁ ଚେଷ୍ଟା କରିବେ। Second, proper noun. Third ହେଇଗଲା collective noun. Four, abstract noun. Okay, ତ ଫିଫ୍ଥରେ ଆମର ହେଇଯିବ କ'ଣ? Material noun. Okay, ତ ଏମିତି ଆକାରରେ କ'ଣ ହେଇଗଲା ଆପଣମାନଙ୍କର 5 ପ୍ରକାର ହେଇଗଲା। ସେମିତି ଏମାନଙ୍କୁ ଚିହ୍ନିବା ସହିତ ପୁଣି ଏଇଠି ଆମେ ଦୁଇ ପ୍ରକାର ଅଲଗା ଆକାରରେ ଚିହ୍ନିବା। ସେଟା ହେଉଛି କାଉଣ୍ଟେବଲ ନାଉନ୍, ଆଉ ଗୋଟେ ହେଲା ଅନକାଉଣ୍ଟେବଲ ନାଉନ୍। ଠିକ ଅଛି, କ'ଣ ଗୋଟେ କାଉଣ୍ଟେବଲ ଆଉ ଗୋଟେ ଅନକାଉଣ୍ଟେବଲ। ଦେଖନ୍ତୁ, କାଉଣ୍ଟେବଲ ଅନକାଉଣ୍ଟେବଲକୁ ବି ଚିହ୍ନିବା ନିହାତି ବହୁତ ଜରୁରୀ, କାହିଁକି ନା ଏଇମାନେ ବହୁତ ଗ୍ରାମାଟିକାଲ ଖେଳ ଖେଳନ୍ତି। ଠିକ ଅଛି, ତେଣୁ ଏମାନଙ୍କୁ ଜାଣିବା ସହିତ ଏମାନଙ୍କୁ ବି ଜାଣିବା ଦରକାର। ଏମାନଙ୍କୁ ତ ନର୍ମାଲି ଚିହ୍ନିଥିବା ଦରକାର ଯେ କିଏ ଏଇଟା common noun, proper noun, collective noun, abstract noun, material noun. କାହିଁକି ନା କିଛି କିଛି ପ୍ରପର ନାଉନ୍, କମନ୍ ନାଉନ୍ ବା କଲେକ୍ଟିଭ ନାଉନ୍ ହିସାବରେ ଆମମାନଙ୍କର ସବଜେକ୍ଟ ଭର୍ବର ଏଗ୍ରିମେଣ୍ଟ ୟୁଜ୍ ହେବାକୁ ପଡ଼ିଥାଏ। ସେମିତି ଅନକାଉଣ୍ଟେବଲ, କାଉଣ୍ଟେବଲ କେତେବେଳେ କେମିତି ବ୍ୟବହାର ହେବେ, ସେଇ ଜିନିଷଟି ଆମର ଅଛି। ସେଥିପାଇଁ ଏମାନଙ୍କୁ ଆଗେ ଆଗେ ଆମେ କ'ଣ କରିବା, ଆଜିର କ୍ଲାସରେ ଚିହ୍ନିବା। ଦ୍ୱିତୀୟତଃ ଏମାନଙ୍କୁ ନେଇକି କେଉଁ ପ୍ରକାର ପ୍ରଶ୍ନ ଆସୁଛି, ଆସେ, ତା ଉପରେ ଆମେ ଡିସ୍କସନ୍ କରିବା। ତେଣୁ ବର୍ତ୍ତମାନ ଆମେ କ'ଣ କରିବା, ନର୍ମାଲି ଟିକେ ଦି ଜଣଙ୍କୁ ଦେଖିବା। ଠିକ ଅଛି, ଓକେ।
ତ କ'ଣ ଦେଖିବା ଆମେ? କାଉଣ୍ଟେବୁଲ୍ ଆଣ୍ଡ ଅନକାଉଣ୍ଟେବୁଲ୍, ଏଇ ଦୁଇ ଜଣଙ୍କୁ ଆଗେ ଚିହ୍ନିବା। କାଉଣ୍ଟେବୁଲ୍ କହିଲେ କ'ଣ? ଦେଖନ୍ତୁ, କାଉଣ୍ଟେବୁଲ୍ କହିଲେ ହେଉଛି ଆମେ ଯେଉଁଗୁଡ଼ାକୁ କାଉଣ୍ଟ କରିପାରିବା। କ'ଣ କରିପାରିବା? କାଉଣ୍ଟ କରିପାରିବା, ଗଣିପାରିବା। ବୁଝି ହେଲା? ତାମାନେ ସାର୍, ଗଣିବା ତ ବହୁତ କିଛି, ସବୁ ଜିନିଷ ତ ଗଣି ଯାଇପାରିବେ। ଦେଖନ୍ତୁ, ସେମିତି ନୁହଁ। ଆମେ କେମିତି ଗଣିବା? ଆପଣମାନଙ୍କୁ ନମ୍ବର ଜଣା, ଯେଉଁ ନାଉନରେ ଆମେ ନମ୍ବର ନେଇକି ଗୋଟେ ସେନ୍ସ ନେଇ ଆଣିପାରିବୁ। ମନେକର ମୁଁ ନମ୍ବର କହିଲେ 1 ହେଇଗଲା, 2 ହେଇଗଲା, 3 ହେଇଗଲା, ଓକେ, 4 ହେଇଗଲା। ପ୍ଲିଜ୍ ମନେ ରଖନ୍ତୁ। ତେଣୁ ଏଇ ଯେଉଁ ନମ୍ବର ଆପଣଙ୍କୁ ଦେଲି, ଏଇମାନଙ୍କ ସହିତ ଯଦି ଗୋଟେ ନାଉନ୍ ଦେଉଛନ୍ତି, ଯେକୌଣସି ନାଉନ୍ ଏଇଠି ଲଗାଉଛନ୍ତି, ଯଦି ସେ ନାଉନ୍ ତା ସହିତ ଲଗେଇକି ସେ କାମ ଲଗେଇ ପାରୁଛି, ଅର୍ଥାତ୍ ସେ ଗୋଟେ ମିନିଂ ବୁଝେଇ ପାରୁଛି, ଗୋଟେ ସେନ୍ସ ଆଣିପାରୁଛି, ତାହେଲେ ଏଟାକୁ କାଉଣ୍ଟେବୁଲ୍ ନାଉନ୍ କହିବା। ଆଉ ଯେଉଁଠି ନମ୍ବର ସହିତ ତାକୁ ୟୁଜ୍ କଲା ପରେ ସେ ମିନିଂଫୁଲ୍ ହେଇପାରେ ନାହିଁ, ତାକୁ ଆମେ ଅନକାଉଣ୍ଟେବୁଲ୍ କହିବା। ସେମିତି ମୁଁ ଯଦି କହିବି, ମନେକର ମୁଁ ଲେଖିଲି ପେନ୍, ଏଠି ମୁଁ ବସେଇ ପାରିବି 1 pen, 2 pen, 3 pen. Okay, କ'ଣ କରିପାରିବି? 3 ପେନ୍, 4 ପେନ୍ କହିପାରିବି ନା ନାହିଁ? ବିଲକୁଲ କହିହେବ। ଠିକ୍ ଅଛି, ସେଥିପାଇଁ ଏଇଟା ଆପଣଙ୍କର କାଉଣ୍ଟେବୁଲ୍ ହେଇପାରିବ, ବଟ୍ here ଏଠି ହେଇପାରିବ ନାହିଁ। କ'ଣ ଏଠି ମୁଁ କହିବି ୱାଟର। କ'ଣ କହିଲି? ୱାଟର। ଆମେ କହିପାରିବା 1 water? No. 2 water? No. 3 water? No. ହେଇପାରିବ ନାହିଁ। ମୁଁ କହିବି ସଲ୍ଟ। ଓକେ, ମୁଁ କହିପାରିବି 1 salt? No. 2 salt, 3 salt ହେଇପାରିବ? ବିଲକୁଲ ହେଇପାରୁ ନାହିଁ। କିନ୍ତୁ ଏଇଠି ଯେଉଁ ୱାର୍ଡ ଦେଖିବ, ମନେକର ଲେଖି ବୁକ୍, କ'ଣ ହେଇଯିବ? 1 book, 2 book, 3 book, ସବୁଥିରେ ଲାଗିପାରୁଛି। ଠିକ୍ ଅଛି। ତେଣୁ ଏମିତି ଆକାରରେ ଆପଣମାନେ କ'ଣ କରିବେ, ଯେକୌଣସି ଅନକାଉଣ୍ଟେବୁଲ୍ ଆଉ କାଉଣ୍ଟେବୁଲ୍ ନାଉନ୍କୁ ଚିହ୍ନିବାର ଏଇଟା ଗୋଟେ ଉପାୟ ଦେଖିପାରିବେ। ଠିକ୍ ଅଛି। ତେଣୁ ମୁଁ ଭାବୁଛି ନିହାତି ବୁଝିପାରିଥିବେ। ଆଉ ଯଦି ବି ବୁଝିପାରୁନାହାନ୍ତି, ଏଗେନ୍ ଆଉ ଥରେ ମନେ ରଖନ୍ତୁ। ଦେଖନ୍ତୁ, ଯେକୌଣସି ନାଉନ୍ ଥିବ, ନାଉନ୍ ପୂର୍ବରୁ ଆପଣ ନମ୍ବର ଯୋଡ଼ିବା ପାଇଁ ଚେଷ୍ଟା କରିବେ। ଯଦି ନମ୍ବର ଯୋଡ଼ିକି କିଛି ମିନିଂଫୁଲ୍, ଆଉ ଏଇଟା ବି ସତ କଥା, ଯଦି ଆପଣମାନଙ୍କର ଅନକାଉଣ୍ଟେବୁଲ୍ ନାଉନ୍ ନମ୍ବର ଯୋଡ଼ି ହେଇପାରୁନି, ତାକୁ ଆପଣ ସିଙ୍ଗୁଲାର ଆକାରରେ ବା ଗୋଟେ କାଉଣ୍ଟେବୁଲ୍ ଆକାରରେ ନେବା ପାଇଁ ଚାହୁଁଛନ୍ତି, ତାହେଲେ କହିପାରିବେ 2 ଗ୍ଲାସ୍ ଅଫ୍ ୱାଟର। କ'ଣ କହିପାରିବେ? 2 ଗ୍ଲାସ୍ ଅଫ୍ ୱାଟର। ଆପଣ ଏମିତି ଆକାରରେ ନମ୍ବର କରିପାରିବେ। ଠିକ୍ ଅଛି। ମନେକର ମୁଁ କହିବି କ'ଣ? Salt, 3 packet of salt କହିପାରିବି। ବୁଝିପାରିଲେ ନା ନାହିଁ? ସୁଗାର ଚାମଚରେ ନେବେ କି ତା ଡବାରେ ନେବେ, କୌଣସି ଜିନିଷ ତାକୁ ନେଇକି ହେଲେ ଆପଣ ତାକୁ କ'ଣ କାଉଣ୍ଟେବୁଲରେ କନଭର୍ଟ କରିପାରିବେ। ଅନକାଉଣ୍ଟେବୁଲକୁ କାଉଣ୍ଟରେ କନଭର୍ଟ କରିପାରିବ, ତା ସହିତ କିଛି କ'ଣ ଦରକାର? ମନେକର ପେପର, ପେପର କ'ଣ କହିବି? ପେପର ତ ଅନକାଉଣ୍ଟେବୁଲ ହେଇଯିବ। 3 ପେପର, 4 ପେପର କୁହାଯାଇପାରେ ନାହିଁ। ଠିକ୍ ଅଛି, କୁହାଯାଇ ପାରୁଛି, ବଟ୍ ସେମିତି ନୁହେଁ। ସେଟାକୁ କେମିତି କରାଯାଏ? 3 piece of water paper, okay, 3 piece of paper କହିବ। ଓକେ, ପିସ୍ରେ ତାକୁ କହିଦେବ। ଠିକ୍ ଅଛି। ଏମିତି ଆକାରରେ ଆପଣମାନେ କ'ଣ କରିବେ? କାଉଣ୍ଟେବୁଲ ଅନକାଉଣ୍ଟେବୁଲକୁ ଚିହ୍ନିବା ପାଇଁ ଚେଷ୍ଟା କରିବେ। ଆଉ ଯଦି ବି ଯଦି ଆଉ ମୁଁ ଆଶା କରିବି ଆପଣମାନଙ୍କୁ କେତେଟା ଅନକାଉଣ୍ଟେବୁଲ ନାଉନର ଲିଷ୍ଟ ଦେଇଦେବି। ଠିକ୍ ଅଛି। ତେଣୁ ବର୍ତ୍ତମାନ କ'ଣ କରିବା? ବାକି ତକକୁ ନଜର ଦେବା। ଓକେ, ତ ବର୍ତ୍ତମାନ ଆମେ ଏମାନଙ୍କ ଉପରେ ଟିକେ ହାଲକା ଡିସ୍କସନ୍ କରିବା। ପୁଣି ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ବାକି ତକୁ ସୁନ୍ଦର ଆକାରରେ ଆମେ ଚିହ୍ନିବା। ତ ଜାଣିଥାଅ, ପ୍ରପର ନାଉନ୍ କାହାକୁ କହିବା? ଦେଖ, ପ୍ରପର କହିଲେ ସ୍ପେଶିଆଲ କୌଣସି ଗୋଟେ ଜିନିଷକୁ କୁହାଯାଉଛି। ଆମେ ଦେଖନ୍ତୁ କମନ୍, କମନ୍ ମାନେ ଗ୍ରୁପ୍ କହିବା। ଗ୍ରୁପ୍ ଅର୍ଥାତ୍ କେଉଁ ପ୍ରକାର ଗ୍ରୁପ୍? ଯେମିତିକି ମୁଁ କ'ଣ କହିଲି ଆପଣମାନଙ୍କର, ମନେକର କମନ୍ ହିସାବରେ ମୁଁ କହିଦେବି କ'ଣ? ଗର୍ଲ। ଓକେ, କ'ଣ କହିଲି? ଗର୍ଲ। ତେଣୁ ଗର୍ଲ କହିଲେ କ'ଣ? ଆମେ ଯେକୌଣସି ଝିଅ, ରେବତୀକୁ ବି ଗର୍ଲ କହିପାରିବା, ଶ୍ୟାମକୁ ବି ଗର୍ଲ କହିପାରିବା, ହରିକୁ ବି ଗର୍ଲ, ସରି, ସବିତାକୁ ବି କହିପାରିବା, ସେବତୀ କହିପାରିବା, ଗୀତାକୁ କହିପାରିବା, ସମସ୍ତଙ୍କୁ ଆମେ ଗର୍ଲ କହିପାରିବା। କିନ୍ତୁ ତାଙ୍କର ନାମ ସ୍ପେଶାଲି ଯଦି ମୁଁ କହିଲି ଗୀତା, ଇଟ୍ ମିନ୍ସ ପ୍ରପର ହେଇଗଲା। ଠିକ୍ ଅଛି। ମୁଁ ଯଦି କହିଦେଲି ପ୍ରିନ୍ସିପାଲ, କ'ଣ କହିଲି? ପ୍ରିନ୍ସିପାଲ। ଠିକ୍ ଅଛି। ତ ପ୍ରିନ୍ସିପାଲ କ'ଣ ଗୋଟେ ନାମ ହେଇଗଲା। ଠିକ୍ ଅଛି। ତ କାହାକୁ କହିପାରିବି? ହରିକୁ, ଯିଏ ବି ପ୍ରିନ୍ସିପାଲ ଥିବ ତାକୁ ପ୍ରିନ୍ସିପାଲ କୁହାଯାଇପାରିବ। ତାମାନେ କ'ଣ କମନ୍ ୱେରେ ତାକୁ ବ୍ୟବହାର କରାଗଲା। ଗାର୍ଲ ହେଇଗଲା, ବଏଜ୍ ହେଇଗଲା। ଓକେ, ତ ଏମିତି ଆକାରରେ ଆପଣମାନେ ଜାଣିପାରୁଥିବେ, ଯେକୌଣସି ଗୋଟିଏ ଏଠି ହେଲେ ପ୍ରପର ହେଲେ ଆପଣ ସିଙ୍ଗଲ ୟୁନିଟକୁ ନେଇଗଲେ। ମନେକର ମୁଁ ଗୋଟେ ଆକ୍ଟର, କ'ଣ କହିଲି? ଆକ୍ଟର। ଆକ୍ଟର ମାନେ କ'ଣ? ସମସ୍ତେ। ମୁଁ କହିବି ଆର୍ଟିଷ୍ଟ, ଯାହାକୁ ବି କହିପାରିବା, ଆମର ଶ୍ୟାମକୁ ବି ଆର୍ଟିଷ୍ଟ କହିପାରିବା ଯଦି ସେ କଳାକାର ଥିବ। ତାମାନେ ଦେଖନ୍ତୁ, ଏଇଠି କ'ଣ କଲେ ଆମେ ଯଦି ସ୍ପେଶାଲ ନାଁ ନେଇଗଲେ ଆକ୍ଟର ନାଇଁ, କିଏ କ୍ରିକେଟର କହିବା, ସଚିନ ତେନ୍ଦୁଲକର। ଯେକୌଣସି ଏଠି ହେଲେ ପ୍ରପର ନାଉନଟା ଆପଣ ତାକୁ ପ୍ରପରଲି ନେବେ, କିନ୍ତୁ କମନ୍ ହିସାବରେ ତାଙ୍କର କମନଲି କ'ଣ କୁହାଯାଉଛି ତାଙ୍କୁ, ସେଇ ନାମକୁ କମନ୍ ବୋଲି ଆକ୍ସେପ୍ଟ କରିନେବେ। ଠିକ୍ ଅଛି। ସେହିପରି କଲେକ୍ଟିଭ। ଆଚ୍ଛା, କଲେକ୍ଟିଭ ମାନେ କ'ଣ? ମନେ ରଖିବେ, କଲେକ୍ଟିଭ ଆଉ କମନରେ ଡିଫରେନ୍ସ ବହୁତ ଅଛି। ଆମେ ଦେଖିବାକୁ ଗଲେ କ'ଣ କଲେକ୍ଟିଭ, ଇଏ ବି ତ କଲେକ୍ଟିଭ ଗାର୍ଲ, ସେ ବି ତ କଲେକ୍ଟିଭ। ନା, ଏଠି କଲେକ୍ଟିଭ ନୁହେଁ। ଗୀତାକୁ ବି ଆମେ ଗାର୍ଲ କହିପାରିବା, କିନ୍ତୁ କଲେକ୍ଟିଭରେ କେମିତି ହେଇପାରିବ? ଏଇଟା ହେଉଛି କ୍ଲାସ୍। କ୍ଲାସ୍ ମାନେ ଗ୍ରୁପ୍। ଆପଣ ମନେ ରଖିବେ, କଲେକ୍ଟିଭ ମାନେ ଗ୍ରୁପକୁ ବୁଝେଇବ। କ'ଣ ବୁଝେଇବ? ଗ୍ରୁପକୁ ବୁଝେଇବ। ତ ଗାର୍ଲ ଆମର ଗ୍ରୁପକୁ ବୁଝାଉ ନାହିଁ। ସବୁ ଯାକ ଝିଅମାନଙ୍କୁ କୁହାଯାଇପାରିବ ଗାର୍ଲ, ନାଇଁ ଯେ ଗ୍ରୁପକୁ ହିଁ ଗାର୍ଲ କୁହାଗଲା। ଓକେ, ତ ସେଇଟାକୁ ଟିକେ ସେନ୍ସରେ ନେବେ, ଯାହାଫଳରେ କଲେକ୍ଟିଭ ନାଉନଟା ଆପଣଙ୍କର ଗ୍ରୁପକୁ ବୁଝେଇବ। ଅର୍ଥାତ୍ କ୍ଲାସ୍ ଯଦି କହିବା, କ୍ଲାସ୍ ଗୋଟେ ଗ୍ରୁପ୍, ଗୋଟେ ଗ୍ରୁପକୁ ବୁଝେଇଲା। ଠିକ୍ ଅଛି। ସେକ୍ସନ୍ ଗ୍ରୁପକୁ ବୁଝେଇଲା। ତ ଏମିତି ଆକାରରେ ଏଇଟା କ'ଣ କରିଯିବ? ଆପଣଙ୍କର ଗ୍ରୁପକୁ ବୁଝେଇ ନେବ। ସେଥିପାଇଁ ଏଇଟା ସହିତ ଏଇଟାକୁ ତୁଳନା କରିବେ ନାହିଁ। ଠିକ୍ ଅଛି। ସେମିତି abstract noun. Abstract noun normally ମନେ ରଖିବେ, ଯେଉଁ ଜିନିଷକୁ ଆମେ ନା ଛୁଇଁ ପାରନ୍ତି, ଖାଲି ଶୁଣିପାରିବା ଆଉ ଅନୁଭବ ବି କରିପାରିବା। ଓକେ, ଆଉ ତା ଛଡ଼ା ଆଉ କିଛି କରିପାରିବା ନାହିଁ। ଠିକ୍ ଅଛି। ନାଉନ୍ ଛୁଇଁ ପାରିବା ନାହିଁ କି ଦେଖିପାରିବା ନାହିଁ। ଯେମିତି ମୁଁ କହିବି ଲଭ୍, ଓକେ, ଏଙ୍ଗ୍ରି, ଠିକ୍ ଅଛି, ଲାଇକ୍। ତ ଏମାନଙ୍କୁ କ'ଣ ଆମେ ନର୍ମାଲି ଫିଲ୍ କରିପାରିବା, ତାକୁ ଛୁଇଁ ପାରିବା ନାହିଁ। ସେଇ ଟାଇପ୍ର ନାଉନ୍କୁ ଏମାନେ ବି ଗୋଟେ ଗୋଟେ ନାଉନ୍ ନେମ୍। ଠିକ୍ ଅଛି। ମେଟେରିଆଲ। ମେଟେରିଆଲ ନାଉନ୍ କହିଲେ ସବୁ ଯାକ ମେଟେରିଆଲ, ଯେମିତି ଆପଣ କହିବେ ମୋବାଇଲ ହେଇଗଲା, duster, blanket, okay, everything etcetera, ସବୁ ଯାକ ଯେକୌଣସି ନନ୍ ଲିଭିଂ ଥିଙ୍ଗ ଜିନିଷ ହେଇଗଲା, ସବୁ ଯାକ ଆପଣଙ୍କର କ'ଣ ହେଇଯିବ? ମେଟେରିଆଲରେ କନଭର୍ଟ ହେଇଯିବ। ତେଣୁ ମୁଁ ଆଶା କରୁଛି ନିହାତି ଆପଣମାନଙ୍କୁ ଏତିକି ଜଣା ପଡ଼ିଯାଇଥିବ। ତ ଏଇ ନାଉନ୍ ବିଷୟକୁ ଆହୁରି ଆହୁରି ସୁନ୍ଦର ଆକାରରେ ୟାର ଏକ୍ସପ୍ଲାନେସନ୍ ସହିତ, ତା ସହିତ କେମିତି ପ୍ରଶ୍ନ, କେମିତି ଉତ୍ତର, ତାକୁ କଣ୍ଟିନ୍ୟୁଅସଲି ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ, ଯୋଡ଼ି ରହିବାକୁ ହେଲେ ଆପଣ ଭିଡ଼ିଓଟାକୁ like and share and subscribe କରିବେ, ଯାହାଫଳରେ ଆପଣମାନଙ୍କୁ ୟାର ସିରିଜ୍ ଅନୁସାରେ ସବୁ ସବଜେକ୍ଟର ସୁନ୍ଦର ଆକାରରେ ଆପଣମାନଙ୍କୁ ଦିଆଯିବ। ଏତିକି କହି ରହୁଛୁ। ଜୟ ଜଗନ୍ନାଥ।